ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀର ନାଁ ସହ ଏଇ ଗୋଟିଏ ମନ୍ତ୍ର ପଢ଼ିଦିଅ, ସକାଳ ହେବା ମାତ୍ରେ ସେ ସ୍ତ୍ରୀ ଆପଣଙ୍କୁ କଲ୍ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପିଯିବ। ମାତ୍ର ରାତିରେ ଶୋଇବା ପୂର୍ବରୁ ସେହି ସ୍ତ୍ରୀର ନାଁ ସହିତ ଏହି ମନ୍ତ୍ର ପଢ଼ି ଦିଅନ୍ତୁ, ରାତି ସାରା ପ୍ରଭାବ ପଡ଼ିବ ଆଉ ସେ ସ୍ତ୍ରୀ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ବଶୀକରଣ ଟୋଟକା, ଯାହାକୁ ପ୍ରୟୋଗ କରି ଆପଣ 100% ସଫଳ ହୋଇପାରିବେ। ନିଜ ପସନ୍ଦର ଝିଅ ବା ସ୍ତ୍ରୀକୁ ଅତି ସହଜ ଭାବରେ ପଟେଇ ପାରିବେ। ତେଣୁ ଯଦି ଆପଣ ଏ ବିଧିଟିକୁ କରିବାକୁ ଚାହୁଁଛନ୍ତି, ସେହି ସ୍ତ୍ରୀ ବା ଝିଅକୁ ବଶରେ କରି ତାଠାରୁ ନିଜ ଇଚ୍ଛା ଅନୁଯାୟୀ କାମ ହାସିଲ କରିବାକୁ ଚାହୁଁଛନ୍ତି, ମୋର ଅନୁରୋଧ କି ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ। ବିଧିଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ପ୍ରଥମେ ଆପଣ କ'ଣ କରିବେ, 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ। ମନେକର ସେହି ସ୍ତ୍ରୀ ବା ଝିଅର ନାଁ ହେଉଛି ସବିତା, ଆପଣ 7 ଥର ସବିତାର ନାଁଟି ଉଚ୍ଚାରଣ କରିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ଧ୍ୟାନର ସହ ସେ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଭଗବତେ କୁରୁ କୁରୁ। ଆଉ ଥରେ ମନ୍ତ୍ରଟି ମୁଁ କହିଦେଉଛି, ଓମ୍ ଭଗବତେ କୁରୁ କୁରୁ। ଏଇ ମନ୍ତ୍ରଟି ମଧ୍ୟ ଆପଣ 7 ଥର ଜପିଦେବେ। ବାସ୍ ଏତିକି ଜପି ସାରିଲା ପରେ ଆପଣ ଚୁପଚାପ ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ସକାଳୁ ଉଠିବେ, ସେତେବେଳକୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ। କେବଳ ଆପଣଙ୍କ କଥା ହିଁ ସେ ଦିନ ରାତି ଭାବିବ। ମନେ ରଖନ୍ତୁ, ଏ ବିଧିଟିର କରିବା ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।